କଣ ଏଇ କଲେଜରେ ଆମେ କଣ ପଢିଥିଲେ? କଣ ଏଇ କଲେଜ କ୍ଲାସ ରୁମ୍ ଆମକୁ ଦେଇଥିଲେ ନା? କଲେଜରେ ତ ଭରି ଭରି ପଇସା ନେଇଯାଉଛନ୍ତି, ହେଲେ ପାଠ ପଢା ନାଁରେ ଆମକୁ ଠକି ଚାଲିଛନ୍ତି। ଆଜି ଆମେ ତାର ପର୍ଦ୍ଦାଫାଶ କରିବା। ଆଜି କେବିଡିଏବି କଲେଜ ର କ୍ଲାସ ରୁମ ର ପର୍ଦ୍ଦାଫାଶ କରିବା। ଏଟା ଆଉ କିଛି ଫାଇଦା ନାହିଁ। ଦେଖନ୍ତୁ, କାଗଜ ଧରି ଦେଇକି କହନ୍ତି 15 ଦିନ ପରେ।
କଣ?
ତାରିଖ ପେ ତାରିଖ, ତାରିଖ ପେ ତାରିଖ।
କଣ?
ଖାଲି ତାରିଖ ଦଉଛନ୍ତି।
କଣ?
ଆଉ କେତେ ଦିନ ତାରିଖ କରିବି? ଚାଲ ଏଠୁ।
ସାର୍ଟିଫିକେଟ ନାଁରେ କଣ ଧରେଇ ଦେଇଛନ୍ତି?
ଗୋଟେ ଡୁପ୍ଲିକେଟ ଜେରକ୍ସ।
ଦେଖି ଦେଖି, କଣଟା ଧରେଇଛନ୍ତି ଦେଖି।
Provisional certificate. ନବ ନା ମୁଁ ନେବି?
Another player.
ଆଜି ଆମର ଏଠି ପର୍ଦ୍ଦାଫାଶ କରିବା।
ଚାଲ।
ଆସନ୍ତୁ।
ଚାଲ।
ମୁଁ ଏଠି ଦେଖିବାକୁ ପାଇଛି ଯେ ଏଠି କିଛି ପିଲା ଆସିକି ଯାହା ଭାବିପାର, ମୁଁ କିଛି କହିନି, ନ କହିପାରୁ। ଖୋଲ, ଖୋଲ।
ଚାଇ ପଡି, ଚାଇ ପଡି।
ସରି ସରି।
Department, department.
ଚାଲ ପଡିଛି। ଆଉ ତାହେଲେ କୋଉଠି ଶୋଉନି?
ଆରେ, କିଏ ଶୋଉଛି?
ନାଇଁ, ଏଇ ଯୋଉ ଇଏ କଥା କହୁଛି, ସାପ ସୁପା ଗୋଧି ଏଇଗୁଡା କଥା କହୁଛି।
ହଁ, ଏଇ room। ଇଆଡ଼େ ଆସ, ଇଆଡ଼େ ଆସ, ଦେଖିବ। କ୍ୟାମେରାମ୍ୟାନ, ଇଆଡ଼େ ଆସ। ଇଏ ହେଲା ଆମ ଡିପାର୍ଟମେଣ୍ଟ ଅଫ କମର୍ସ। ଦେଖ ଟିକେ ବାର ଏଇଠି।
Reality of commerce.
Reality of commerce.
22 room.
ଦେଖ ଦେଖ, ଇଆଡ଼େ ଦେଖ, 22 ରୁମ୍। ଇଏ ସବୁ ଦେଖ। ଦେଖୁଛ ତ?
ଆମ ପଇସା ଦେଖ।
ଆଉ ଆମ ପଇସାରେ ସେ କୂଅଟା ହେଇଥିଲା, ସେ କୂଅର ଅବସ୍ଥା ଦେଖନ୍ତୁ। ଚାଲନ୍ତୁ, ଆସ ଦେଖିବା ଆଉ କଣ ଅଛି, ଦେଖିବା। ଆସ ଆସ, ଇଏ ସବୁ ଦେଖନ୍ତୁ।
ଆମ କମର୍ସକୁ ତ ଆମେ ତଳେ ପକେଇ ଦଉଛେ। ନାଇଁ, ଏଇଟା ଆମ କଲେଜ ନୁହଁ ହେଲା। ଏଇଟା ଖାଲି ଆଗରୁ ପଢୁଥିଲେ ଗୋଟେ ଟେମ୍ପୋରାରୀ ପାଇଁ ପଢୁଥିଲେ। କିନ୍ତୁ ଆମ କଲେଜ, ଆମ
ଦେଖୁଛନ୍ତି ତ ଆପଣ, ଆଉ ଆସନ୍ତୁ।
ଏତିକି କହିବାକୁ ଚାହୁଁଛି ଯେ ଆମ କଲେଜ ବହୁତ ଡେଭଲପମେଣ୍ଟ କରିଛି ଆଉ ଆମ ପଇସାରେ ଭଲ ଆମକୁ ସୁବିଧା ଯୋଗେଇ ଦେଇଛି। ଆଉ ତା କଥାରେ ପଢନି। ଆରେ, ମୁଁ ବନ୍ଦ ହେଇଯାଇଛି, ଦୁଆରଟା ଟିକେ ଖୋଲିଦେବ।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଦେଖି ଯାଆନ୍ତୁ।
ଆସନ୍ତୁ। ଏଇଟା ହଉଛି ଖୋଜା ସିମ୍ ସିମ୍ ସହଜେ ଖୋଲା ହେଇଛି, ଆଉ କଣ ଖୋଜା ସିମ୍ ସିମ୍ କହିବି। ହେଲ୍ପ କରିବି।
ହଁ, ଆସ। Come on cameraman, come on cameraman, ଗଳି ପାରୁନାହାନ୍ତି। ହଁ, ରେଡି। ଇକୋନୋମିକ୍ସ ଡିପାର୍ଟମେଣ୍ଟ ଏଇଟା। ୟାର ଅବସ୍ଥା ଦେଖନ୍ତୁ ଟିକେ। ଆଉ କଲେଜର ଅନୁଭୂତି ଟିକେ କିଛି କହ ପିଣ୍ଟୁ।
ଆରେ, କଲେଜ ଅନୁଭୂତି କଣ?
ପିଣ୍ଟୁ।
ବର୍ଷ ସରିଗଲା।
କଲେଜର ଅନୁଭୂତି କିଛି କଣ କହିବି ମତେ?
ପାଞ୍ଚ ଥର ଇଆଡେ ବୁଲିବାକୁ ଆସିଲି, ଶେଷ ଥର ଏଇଟା।
କଣ କହିବି କିଛି ଭାବେନି ତାପରେ ଟିକେ ନାକୁ।
ତମେ ଏତେ ଇମୋସନାଲ କଣ ପାଇଁ ହଉଛ?
ଇମୋସନାଲ ରେ ଆଖି ଟିକେ ସୁଲୁସୁଲୁ ଲାଗୁଛି, ସେଥିପାଇଁ ଇଏ କରୁଥିଲି।
ତମ କଥାରୁ ଜଣା ପଡୁଛି ତମେ ଇମୋସନାଲ ଅଛ।
କାଇଁ, କଣ ମୁଁ ଏଠି ପଢିବାକୁ ଆଇଥିଲି ନା କୁଆଡେ ଆଇଥିଲି ଯେ?
ତମେ କାହାକୁ ଗୋଟେ ମିସ୍ କରୁଛ କଲେଜରେ?
ମିସ୍ କରୁଛି ସାଙ୍ଗମାନଙ୍କୁ, ସ୍ପେସିଆଲ ତ ସାଙ୍ଗମାନଙ୍କୁ ମିସ୍ କରୁଛି।
ହଁ, ଆଉ ଯୋଉ ସ୍ପେସିଆଲି ପରେ ଯୋଉଟା ରହୁଛି ସେଇଟା କାହାକୁ?
ସ୍ପେସିଆଲି ପରେ ଏଇଆ ରହୁଛି, ଆମ ଟିଚର ମାନଙ୍କୁ, ଲେକ୍ଚର ମାନଙ୍କୁ ମିସ୍ କରୁଛି।
ତା ବ୍ୟତୀତ ଆଉ ଗୋଟେ କାହାକୁ ମିସ୍ କରୁଛ ତମେ? ୟାର ଟିକେ ଅନେଇକି କୁହନ୍ତୁ।
ୟା ବ୍ୟତୀତ ଆଉ କେହି ନାହାନ୍ତି, ସେମିତି ମଜା କରନି ହେଲା।
Special ସାଙ୍ଗ।
ହଁ, ଠିକ ଅଛି।
ଭିଡିଓରେ କିଏ ଦେଖିବ ମତେ ଖରାପ ଭାବିବ।
ଠିକ ଅଛି, ଆଉ ମୁଁ ଏ ଭିଡିଓଟା ଏଇଟା କଟ୍ କରିଦେବି, ଠିକ ଅଛି? ହଁ।
ସ୍ପେଶାଲ ସାଙ୍ଗ।
ହଁ। ପାଣିଟାକେ ହାତରେ ଦେଖେ ଭଲ ପାଣି କି ନାହିଁ, ହାତରେ ଦେଖେ ଭଲ ପାଣି କି ନାହିଁ।
ହଁ, ପିଇବା ଲାୟକ ଅଛି।
ପିଇବା ଲାୟକ ଅଛି ତ? ଆଗରୁ ଯେଉଁ ଦେଖୁଥିଲେ ଯେଉଁ ଭିଡ଼ିଓରେ ପୂର୍ବରୁ, ସେଇଟା ସବୁ ଯେବେ କଲେଜ ଷ୍ଟାର୍ଟ ହେଇଥିଲା 1959 ମସିହାରେ, ସେବେର କ୍ଲାସରୁମ୍। ଏବେ ସବୁ ନୂଆ ନୂଆ ବିଲ୍ଡିଂ ତିଆରି ହେଇକି ପ୍ରାୟ କମ୍ପ୍ଲିଟ୍ ସରିଲାଣି, ଯେଉଁଟାକି ଦେଖିପାରୁଛନ୍ତି ଆପଣ। ଆମର ଏ ଭିଡ଼ିଓଟି ହସେଇବା ଉଦ୍ଦେଶ୍ୟରେ କରାଯାଇଥିଲା। ଆପଣମାନେ କେହି ସିରିୟସ୍ ନେବେନି କି କାହାକୁ ଆମେ ଆଘାତ ଦେବାକୁ ଚାହୁଁନୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଦୟାକରି ଆପଣ ଭିଡ଼ିଓଟିକି ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, ସେୟାର ଆପଣ ସାଙ୍ଗମାନଙ୍କ ସହ କରନ୍ତୁ, ଯେଉଁଟାକି ଆମକୁ ମୋଟିଭେସନ୍ ମିଳିବ, ଯେମିତି ଆମେ ଆଉ ନୂଆ ଭଲ ଭଲ ଭିଡ଼ିଓ କରିପାରିବୁ। କାମ ସରିଲା ନା ଆଉ କଣ ରହିଛି? ଟାଟା ପୋଚା।